ଆବେ ଶୁଣ, ଏଇଟା କ'ଣ ନୂଆ କଥା? ସବୁ ହିରୋଇନଙ୍କ ମଧ୍ୟରେ ଭିଲେନ୍ ଆସି ପଶେ। ଆଚ୍ଛା, ତୁ ମୋତେ କହିଲୁ, ସେ ଭିଲେନ୍ ମାନେ କ'ଣ ସବୁବେଳେ ରୁହନ୍ତି?
ରାବଣ 10ଟା ମୁଣ୍ଡ ଥାଇ ବି ରାମଚନ୍ଦ୍ର ଠାରୁ ସୀତାକୁ ଅଲଗା କରିପାରିଲାନି। ଏମାନେ ତ ଏକ ମୁଣ୍ଡିଆ, ତିନି ଜଣଙ୍କର ତିନିଟା ମୁଣ୍ଡ। ତୁ ତାଙ୍କୁ ଡରୁଛୁ? ଚିନ୍ତା କର, ଏ ବେଳରେ କ'ଣ କରିବା।
କ'ଣଟା କରିବି ମୁଁ? କ'ଣଟା କରିବି? ଶଳା ଦି ଭାଇ ତା ପଛଆଡ଼େ ଜୋକ ଭଳିଆ ଲାଗିଛନ୍ତି ବେ। ସିଏ ସିନା ଟିକେ ଫାଙ୍କା ଦେଲେ ମୁଁ ଟିକେ ଏଣ୍ଟ୍ରି କରନ୍ତି।
ଶୁଣ, ସ୍କୁଲ ଘର ବାଥରୁମରେ କବାଟ ନାହିଁ। କଣ କହିଲ?
ତମେ ଜାଣିଛ, ଆମ ବାଥରୁମରେ ବି ଲାଇଟ୍ ନାହିଁ।
ତମ ବାଥରୁମରେ ବି ଲାଇଟ୍ ନାହିଁ? ନାଇଁ, ମୁଁ ଇଆଡ଼େ କହୁଛି ଶୁଣ ଶିବୁ, ତୋର ଏକମାତ୍ର ସାହା ଭରସା ହଉଛି ବାଥରୁମ।
ବାଥରୁମ?
ହଁ, ଆରେ ସ୍କୁଲ ପିଲା 10ଟାରେ ଯାଉଛନ୍ତି ସ୍କୁଲକୁ, ଆଉ ତୁ 8ଟା ବେଳକୁ ଯାଇକି ବାଥରୁମରେ ଥିବୁ ଆଉ।
ନା ବେ, ଲେଡିଜ ବାଥରୁମଟା ଗୋଟେ
ତୁ ବସିକି ମୁଦବୁ।
ଚୁପ୍! ଏଠି କଣ ସେ କଥା ପଡିଛି? ମୁଁ ପୁରା 10 ଥର ପଶିଛି ସେଠି, ଭାରି ସଫାସୁତୁରା। ତୁ ପୁରା ଭାତ କୁଢେଇକିରି ଖାଇବୁ।
ବେ, ତା ଭିତରେ ରହିଲେ ମୋର ଲାଭ କ'ଣ?
ଅଛି ରେ, 10ଟାରୁ 4ଟା ଭିତରେ ମିଟୁନା କ'ଣ ପାସ୍ ଲାଗିବନି? ବାସ୍, ବାଥରୁମରେ ପଶିଲା ମାତ୍ରେ। ଆରେ ମୋ କଥା ଟିକେ ଶୁଣ। ଆରେ ଯାହା କହିବା କଥା ମିଟୁନାକୁ ତୁ ସେଠି କହିଦେବୁ।
ଭଲ ବୁଦ୍ଧି ଶିଖଉଛ ତମେ ସବୁ ସାଙ୍ଗ ହେଇକି ଆଉ ନା। ମିଟୁନା ବାଥରୁମ ଯିବା ପୂର୍ବରୁ ଆଉ କେହି ଝିଅ ଯିବେ ନାହିଁ, ଏଇଟା କ'ଣ ପୁରାଣରେ ଲେଖା ହେଇଛି?
ହଁ, ସେ ସବୁ ଆମ ଉପରେ ଛାଡ଼। ଏ ଛୋଟ ପିଲାମାନେ ସ୍କୁଲ ପଛପଟକୁ ଯାଆନ୍ତି, ବଡ ପିଲାଙ୍କର ବଡ ବାଥରୁମ। ବଡ ପିଲାମାନେ ଆଉ କିଏ କି? ସେ ସବୁ ଆମ ସାହିର, ସମସ୍ତେ ଯେତେ ଭଲ ପାଆନ୍ତି। ତୁ ତାଙ୍କୁ ଯିଏ ପ୍ରଥମ ଯିବେ, ତୁ ତାଙ୍କୁ ତେଲେଇ ତାଲେଇକିରି କହିଦବୁ, ଗୋଡ ହାତ ଧରି କହିଦବୁ, ଟିକେ ମିଟୁନାକୁ ଡାକିଦିଅ, ବାସ୍।
ନା ବେ, ଏ କଥାଟା କାହିଁ ମୋ ମନକୁ ବାଥରୁମଟା ଭିତରେ।
ପ୍ରେମରେ ପଡ଼ିଲେ ଏମିତି ହୁଏ। ବାଥରୁମ, ଘଷିବାଡ଼ି, ବତିଗଦା, ରଞ୍ଜାତଳ, ପ୍ରେମିକା ପ୍ରେମିକ ମାନଙ୍କ ପାଇଁ ଇଏ ହେଲା ବିପଦମୁକ୍ତ ଅଞ୍ଚଳ। ତୁ ମନା କଲେ ହବ କେମିତି?
ଯେମିତି ହଉ କାମ କାଢ, କାମ କାଢ।
ନହେଲେ ତ ଭାଇମାନେ ଯୋଉ ମୁଡରେ ଅଛନ୍ତି, ଦିନେ କି 2 ଦିନ ଭିତରେ ମିଟୁନାର ବାହାଘର ଆଉ କୋଉଠି ଫାଇନାଲ କରିଦେବେ।
ବିଳମ୍ବ କରନି ପ୍ରଭୁ, ମାତା ସୀତାଙ୍କୁ ରାକ୍ଷସ କବଳରୁ ଉଦ୍ଧାର କର। ରାବଣର ସେ ଅଶୋକ ବନରେ ମାତା ସୀତା ଏବେ ବନ୍ଦିନୀ, ମୁକ୍ତ କର ପ୍ରଭୁ, ମୁକ୍ତ କର।
ଭୟ ନାହିଁ, ଭୟ ନାହିଁ, ଆମ୍ଭେ ବାନର ସେନା ତମ ସାଥିରେ ଅଛୁ।
ଜୟ ମହିଳା ପରିସ୍ରାଗାର କି।
ଏଇ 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 ନାନୀ, ତୋ ଗୋଡ଼ ତଳେ ପଡୁଛି, ତୁ କିଛି କହନି।
ହଇରେ, ଝିଅ ପିଲାଙ୍କ ବାଥରୁମରେ ଏଠି କଣ ଜୀବନ ମିଳୁଛି? ଏଠି କଣ ତୁ ବାସନା ଶୁଙ୍ଘୁଛୁ?
କଥାଟା ସେଇଆ ନୁହେଁ ନାନୀ। ହଉ ଥାଉ, ସେମିତି ଅସୁବିଧାରେ ପଡ଼ିନଥିଲେ ମୁଁ କଣ ଆସିକି ଏଇଠି? ତୁ ଦେଖ, ମିଟୁନାକୁ ତା ଭାଇ ଗୁଡ଼ା କଡ଼େ କଡ଼େ ଜଗିକି ବସିଛନ୍ତି। ଏଇ ରହ, ତୁ ସେମିତି କରନି, ମୋ ଦିହ ହାତ କଣ ହେଇଯାଉଛି। ତୁ ଗୋଟେ ପୁଅ ପିଲା ନା, ତୁ ଗୋଟେ ଝିଅ ପିଲା ହେଇକି ଆଉ ଗୋଟେ ଝିଅର ମନ କଥା ବୁଝିପାରୁନୁ କେମିତି? ତୁ ତ ଜାଣିଛୁ ମୁଁ ମିଟୁନାକୁ କେତେ ଭଲ ପାଏ, ତା ସହିତ କଥା ହେଇପାରୁନି, କେମିତି ସହିବି କହିଲୁ? ଥରେ ଭାବିକି ଦେଖ, ତୁ ଗୋଟେ ନାରୀ, ଆଉ ଜଣେ ନାରୀର ମନ କଥା ତୁ କଣ ବୁଝିପାରୁନୁ?
ହଁ ସତରେ, ଅଳ୍ପ ପଇସା ଦିଟାକ ସେଠି ଜଗିକି ବସିଛନ୍ତି। ତୁ ଏଇଠି ଥା, ମୁଁ ଯାଇକି ସେ ମିଟୁନାକୁ ଡାକି ଦଉଛି।
ଶଳା, ମୁଁ ଏବେ ବୁଝୁଛି ଜ୍ଞାନଟା ଏତେ ପତଳା ହେଇଗଲା କାହିଁକି।